ଜହ୍ନକୁ ଆଉ ମାତ୍ର ପାଦେ ବାଟ। ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେଲା ଚନ୍ଦ୍ରୟାନ 3। ଆଜି ଡି ବୁଷ୍ଟିଂ ସହ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଅପରାହ୍ନ 4ଟାରେ ସଫଳତାର ସହିତ ବିକ୍ରମ ଲ୍ୟାଣ୍ଡରର ଡି ବୁଷ୍ଟିଂ ମ୍ୟାନ୍ୟୁଭର ପ୍ରକ୍ରିୟା ଶେଷ କରିଛି ଇସ୍ରୋ। ଅର୍ଥାତ୍ ବିକ୍ରମ ଲ୍ୟାଣ୍ଡରର ଗତିକୁ କମ୍ କରାଯାଇଛି। ଏହି ପ୍ରକ୍ରିୟା ପରେ ଚନ୍ଦ୍ରର ଆଉ ଏକ ନିମ୍ନ କକ୍ଷପଥକୁ ପ୍ରବେଶ କରିଛି ଚନ୍ଦ୍ରୟାନ 3। ଏବେ ଚନ୍ଦ୍ରର 113 ଗୁଣନ 157 କିଲୋମିଟର କକ୍ଷପଥକୁ ପ୍ରବେଶ କରିଛି ଚନ୍ଦ୍ରୟାନ 3। ଏହା ଏକ ଜଟିଳ ଅପରେସନ ଥିଲା। ଏହାସହ ଲ୍ୟାଣ୍ଡିଂ ପାଇଁ ପୋଜିସନ ନେବ ବିକ୍ରମ ଲ୍ୟାଣ୍ଡର। ତେବେ ଆଉ ଏକ ଡି ଅର୍ବିଟିଂ ମ୍ୟାନ୍ୟୁଭର ଅଗଷ୍ଟ 20 ତାରିଖ ବା ଆସନ୍ତା ରବିବାର ରାତି 8ଟା ବେଳେ ସମ୍ପାଦନ କରିବ ଇସ୍ରୋ। ଏହାପରେ ଚନ୍ଦ୍ରଯାନର ବେଗ ଆହୁରି ହ୍ରାସ ପାଇବ। ତାପରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ଆଜିର ଡି ବୁଷ୍ଟିଂ ପରେ ଲୁନାର ମଡ୍ୟୁଲ ସ୍ୱାଭାବିକ ଥିବା ସୂଚନା ଦେଇଛି ଇସ୍ରୋ। ଚନ୍ଦ୍ରର କକ୍ଷପଥରେ ଅଗଷ୍ଟ 5ରେ ପ୍ରବେଶ କରିଥିଲା ଚନ୍ଦ୍ରୟାନ 3। ଗତକାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଥିଲା ଲ୍ୟାଣ୍ଡର। ପ୍ରପଲସନ ମଡ୍ୟୁଲ ଏବେ ଯେଉଁ କକ୍ଷପଥରେ ରହିଛି, ସେଇଠି ରହି ମାସ ମାସ ଏବଂ ବର୍ଷ ବର୍ଷ ଧରି ଗବେଷଣା ଓ ତଥ୍ୟ ସଂଗ୍ରହ କରିବ। ଏପଟେ ଆଉ ଏକ ଡି ଅର୍ବିଟିଂ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ପ୍ରସ୍ତୁତ ହେବ ଲ୍ୟାଣ୍ଡର। ସବୁକିଛି ଠିକ୍ଠାକ୍ ରହିଲେ ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ସେପଟେ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ପ୍ରସ୍ତୁତ ହେଉଥିବା ଚନ୍ଦ୍ରୟାନ ପୁଣି ଥରେ ଚନ୍ଦ୍ରର ଭିଡିଓ ପଠାଇଛି। ସ୍ୱାଧୀନତା ଦିବସରେ ଏହି ଭିଡିଓ ଉତ୍ତୋଳନ କରିଥିଲା spacecraft. Lander position detection camera LPDCରୁ video ଉତ୍ତୋଳନ ହୋଇଥିଲା। 3 ଦିନ ପରେ ଆଜି ଏହି ଭିଡିଓ ରିଲିଜ୍ କରିଛି ଇସ୍ରୋ। ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ପଟ୍ଟନାୟକ ଆଲୋଚନାକୁ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ସରୁଛି ଏବଂ ଡି ବୁଷ୍ଟିଂ ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଗତକାଲିର ପ୍ରକ୍ରିୟା ପରେ ଆଜି କକ୍ଷପଥକୁ କିଛି ଛୋଟ କରିଦିଆଯାଇଛି। ଡିବୁଷ୍ଟିଂ ଅର୍ଥାତ୍ ଆମର ଯେଉଁ କକ୍ଷପଥରେ ଥିଲା ତାକୁ ଆଉ ଟିକେ କମ୍ କରିଦିଆଯାଇଛି। ଗତକାଲି ପ୍ରକୃତରେ ସେ ଥିଲା 150 କିଲୋମିଟର ବାଇ 163 କିଲୋମିଟର ଗୋଟେ କକ୍ଷପଥ। ଆଜି ତାକୁ 100 କିଲୋମିଟର କରିଦିଆଯାଇଛି, ଆହୁରି ପାଖକୁ ନିଆ ଆସିଯାଇଛି। ଏବଂ ଏଇ କକ୍ଷପଥଟି ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଲାକାର କକ୍ଷପଥ 100 କିଲୋମିଟରର। ତାପରେ ଆସନ୍ତା 20 ତାରିଖ ଦିନ ଆହୁରି ତାକୁ ଛୋଟ କରାଯିବ କକ୍ଷପଥକୁ, ଯୋଉଟା କି ଗୋଟେ ଅଣ୍ଡାକୃତି କକ୍ଷପଥ ରହିବ 100 କିଲୋମିଟର ବାଇ 30 କିଲୋମିଟର। ଅର୍ଥାତ୍ ସେ ଚନ୍ଦ୍ର ଚାରିପଟେ ଯୋଉ ଘୁରି ବୁଲିବ ଅଣ୍ଡାକୃତି ପଥରେ, ଯେତେବେଳେ ପାଖକୁ ଆସିବ ସେ 30 କିଲୋମିଟର ଉପରେ ରହିବ, ଯେତେବେଳେ ଦୂରକୁ ଚାଲିଯିବ 100 କିଲୋମିଟର ଉପରେ ରହିବ। ତ ଏଇ ପ୍ରକ୍ରିୟାରେ ସେ କିଛି ଦିନ ବୁଲିଲା ପରେ, ମାନେ ବହୁତ ଥର ବୁଲିବ, ତାପରେ ତାର ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ ହବ। କାରଣ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯୋଉ ସ୍ଥାନଟି ଆମର ନିରୂପଣ କରାଯାଇଛି ସେଇଠି ସୂର୍ଯ୍ୟୋଦୟ ହେବା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ। ତ ଅଗଷ୍ଟ 23 ତାରିଖ ଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବ ସେଇ ସ୍ଥାନରେ, ଯୋଉ ସ୍ଥାନରେ ଆମର ଲ୍ୟାଣ୍ଡର ଓହ୍ଲେଇବାର ଯୋଜନା କରାଯାଇଛି, ତେଣୁ ଆମେ ସେ ପହଞ୍ଚି ଯାଇଥିଲେ ମଧ୍ୟ ଚନ୍ଦ୍ର ପାଖରେ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପ୍ରକୃତରେ ପଡୁଛି। ତ ସେଇ ଦିନ ସମୟ ଆସିଲେ, ନିର୍ଦ୍ଧାରିତ ସମୟ, ଆମର ଓହ୍ଲେଇବା ପ୍ରୋସେସ ଆରମ୍ଭ କରାଯିବ ଏବଂ ତାର ଗତିକୁ ଧୀମା ଧୀମା କରାଯାଇ ତାକୁ ଧୀରେ ଧୀରେ ନେଇ ଅବତରଣ କରିବା ପ୍ରକ୍ରିୟା ଆରମ୍ଭ କରାଯିବ।
ନିହାତି ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହୋଇଛି ଚନ୍ଦ୍ରୟାନ 3। ଯେମିତି ଡକ୍ଟର ପଟ୍ଟନାୟକ ଆପଣ କହିଲେ, ତାର କକ୍ଷପଥକୁ ଆହୁରି ଛୋଟ କରାଯାଇଛି। ବର୍ତ୍ତମାନ ଏଇ କକ୍ଷପଥରେ ହିଁ ଘୁରି ବୁଲିବ ଏବଂ ବିକ୍ରମ ଲ୍ୟାଣ୍ଡରର ବେଗକୁ ମଧ୍ୟ କମ୍ କରାଯାଇଛି। ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ବେଗ ବର୍ତ୍ତମାନ କମି ନାହିଁ। ଯୋଉଟା ଆପଣ ସାଧାରଣତଃ ଲୋକ ଭାବୁଥିବେ ଯେ ଆମେ ପାଖକୁ ଗଲେ ଭାରି ବେଗ ଆମର କମିଯିବ। ଘୁରିବା ଗୋଟେ ଚନ୍ଦ୍ର ଥିବ, ଆମକୁ ସେତେ ଜୋରରେ ବୁଲିବାକୁ ପଡିବ। ତ ବର୍ତ୍ତମାନ ଯୋଉ ବେଗରେ ସେ ବୁଲୁଛି, ତା ବେଗଟାର କମେଇବା ପ୍ରକ୍ରିୟା ଆରମ୍ଭ ହବ ଯେତେବେଳେ ଆମେ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟା ଆରମ୍ଭ କରିବା। କାରଣ ଆମେ ଯଦି ଅର୍ବିଟରେ ବା ଯୋଉ କକ୍ଷପଥରେ ଥିବା ସମୟରେ ଯଦି ତାର ବେଗ କମେଇଦବା, ତାହେଲେ ସିଏ ନିଶ୍ଚିନ୍ତ ଭାବରେ ଅନ୍ୟ ମାନେ କକ୍ଷକୁ ଚାଲିଯିବ। ତେଣୁ ସେଥିପାଇଁକା ବେଗ ଏବେ କମାଯାଉ ନାହିଁ, ବେଗ ତାର ରହିଛି ନିର୍ଦ୍ଦିଷ୍ଟ। କାହିଁକିନା ଅଣ୍ଡାକୃତି ପଥରେ ବୁଲିଲେ ଯେତେବେଳେ ସେ ନିକଟରେ ରହିବ, 30 କିଲୋମିଟର ପାଖରେ ରହିବ ଚନ୍ଦ୍ରର, ସେତେବେଳେ ତା ବେଗ ସବୁଠୁ ଅଧିକ ରହିବ। ତାପରେ ଯେତେବେଳେ ଦୂରକୁ 100 କିଲୋମିଟରକୁ ଚାଲିଯିବ, ତା ବେଗ କିଛି କମିଯିବ। ତ ଏଇ ପ୍ରକ୍ରିୟା ଚାଲିଥିବ।
କିନ୍ତୁ ତାର ବେଗର ପରିବର୍ତ୍ତନ କରାଯିବ ଯେତେବେଳେ ସେ ଓହ୍ଲେଇବା ପାଇଁକା ଆରମ୍ଭ କରିବ।
ସେଇ ଯେତେବେଳେ ଲ୍ୟାଣ୍ଡିଂ ପାଇଁ ପୋଜିସନ ନେବ, ଡକ୍ଟର ପଟ୍ଟନାୟକ, ଆପଣ କହିବା କଥା ବିକ୍ରମ ଲ୍ୟାଣ୍ଡର ସେ ସମୟରେ ହିଁ ତାର ବେଗକୁ ଧୀରେ ଧୀରେ କମ କରାଯିବ ଏବଂ ଯେହେତୁ ସଫ୍ଟ ଲ୍ୟାଣ୍ଡିଂ କରାଯିବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ। ପ୍ରଥମେ ଆମେ ନିର୍ଦ୍ଧାରିତ କକ୍ଷପଥରେ ବୁଲୁଛେ, ତ ନିର୍ଦ୍ଧାରିତ କକ୍ଷପଥରେ ବୁଲିଲା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ସେ ବାହାରିକିରି କକ୍ଷରୁ ଚନ୍ଦ୍ର ଆଡ଼କୁ ଗତି କରିବାକୁ ଆରମ୍ଭ କରିବ। ତ ସେଇ ଯେତେବେଳେ ବାହାରିବ ସେଇଠୁ, ସେତେବେଳକୁ ତାର ପାଖାପାଖି ବେଗ ଥିବ ମାନେ 6000 କିଲୋମିଟର ଘଣ୍ଟା ପ୍ରତି। ତାକୁ କମାଯିବ, ସେତେବେଳେ ଧୀମା କରାଯିବ। ସେଇଠୁ ଧୀମା କରିବା ଫଳରେ ସେ ଚନ୍ଦ୍ର ଆଡ଼କୁ ଗତି କରିବାକୁ ଆରମ୍ଭ କରିବ ଏବଂ ସେଇଠୁ କମ୍ କରି କରି ଆମକୁ 0 ଡିଗ୍ରୀକୁ ଆଣିବାକୁ ପଡ଼ିବ। ଆଉ ସେଇ ପ୍ରୋସେସଟା 15 ମିନିଟ୍ ଭିତରେ ଆମକୁ ସରିବାକୁ ପଡ଼ିବ। ଆଉ ସେଥିପାଇଁକା ଆମର ବିଭିନ୍ନ ପ୍ରକାର ଉପାୟମାନ ରଖାଯାଇଛି, ଯେମିତିକି ବୁଷ୍ଟର ରକେଟ୍ସ ରହିଛି। ରକେଟ୍ ଗୁଡ଼ିକ ସବୁ ଓଲଟା ଦିଗରେ, ଇଞ୍ଜିନ୍ ବି କହିପାରିବେ, ସେମାନେ ଓଲଟା ଦିଗରେ କାମ କରିକି ତାଙ୍କ ଗତିକୁ କମେଇ ଦେବେ। ତ ଗତି କମିଗଲା ପରେ ସେ ଧୀରେ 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 ଆସିକରି ସଫ୍ଟ ଲ୍ୟାଣ୍ଡିଂ କରିବ।
ଏବଂ ନିହାତି ଭାବରେ ସେ ସମୟକୁ ତ ଅପେକ୍ଷା ରହିଛି ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ ଅବତରଣ କରିବ, ସଫ୍ଟ ଲ୍ୟାଣ୍ଡିଂ କରିବ। କିନ୍ତୁ ତା ପୂର୍ବରୁ ଚନ୍ଦ୍ରୟାନ ପୁଣି ଥରେ ଚନ୍ଦ୍ରର ଭିଡ଼ିଓ ମଧ୍ୟ ପଠାଇଛି, ଯାହାକୁ ଇସ୍ରୋ ରିଲିଜ କରିଛି। କ'ଣ କହିବେ ସମ୍ପର୍କରେ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ଯୋଉଟା କି କେତେ ଗୁଡ଼େ ଷ୍ଟିଲ୍ ଫଟୋକୁ ଯୋଡ଼ା ଯାଇ କରାଯାଇଛି। ଆପଣ ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ସେ ଗୋଟେ ସବୁ ଷ୍ଟିଲ୍ ଫଟୋକୁ ଯୋଡ଼ା ଯାଇକି ଇସ୍ରୋ ଦ୍ୱାରା କରାଯାଇଛି। କାରଣ ବର୍ତ୍ତମାନ ଯାହା କ୍ୟାପାବିଲିଟିଜ ରହିଛି ଆମର ଲ୍ୟାଣ୍ଡରର, ସେ ଭିଡ଼ିଓ ଆମକୁ ପଠେଇ ପାରିବ ନାହିଁ। କାରଣ ଆମେ ଆଜିକାଲି ମୋବାଇଲରେ ଏତେ ଅଭ୍ୟସ୍ତ ହେଇଗଲେଣି ଯେ ଭିଡ଼ିଓଟେ ପଠେଇବା ବହୁତ ସହଜ ହେଇଯାଉଛି, କାରଣ ଆମର ଡାଟା ଟ୍ରାନ୍ସମିସନ ସ୍ପିଡ ବହୁତ ଅଧିକା। କିନ୍ତୁ 4 ଲକ୍ଷ କିଲୋମିଟର ଦୂରରୁ ତାର ଯୋଉ ଆଣ୍ଟେନା ରହିଛି, ସେ ଭିଡ଼ିଓ ପଠେଇବାର କ୍ଷମତା ତାର ବହୁତ କମ୍। ତେଣୁ ସେ ଯାହା ବି ପଠେଇବ, ଷ୍ଟିଲ୍ ଫଟୋ ପଠେଇବ। ତାକୁ ଆମେ ଗୋଟେ ପରେ ଗୋଟେ ତାକୁ ସିକ୍ୱେନ୍ସିଂ କରିକି ତାକୁ ଭିଡ଼ିଓରେ ପ୍ରସ୍ତୁତ କରୁଛେ। ଆଉ ସେଇ ଭିଡ଼ିଓ ଯଦି ଆପଣ ଦେଖିବେ ଭଲ ଭାବରେ, ତା ଦେହରେ ଅନେକ ଗୁଡ଼ିଏ ଗର୍ତ୍ତ ଆପଣ ଦେଖିପାରିବେ। ଆଉ ସେ ଗର୍ତ୍ତ ଗୁଡ଼ିକ ହଜାର ହଜାର ବର୍ଷ ଧରି ସେଇଠି ରହିଛି। ଆଉ ସେଇ କିଛି ଗର୍ତ୍ତ ଭିତରେ ଜଳ ରହିଥିବାର ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ଆଶା କରୁଛନ୍ତି। ତ ତାର ନିଶ୍ଚିନ୍ତ ଭାବରେ ସେ ଖୋଜ କରିବ, ଖୋଜିବ ଯେ ପ୍ରକୃତରେ ଜଳ ସେଠି ରହିଛି କି ନାହିଁ। ଆଉ ତା ସହିତ ଆଉ ଦୁଇଟି ଜିନିଷ ମଧ୍ୟ ସେ ଫଟୋରେ ଆପଣ ଦେଖିପାରିବେ। ଗୋଟିଏ ହେଉଛି ପ୍ରପଲସନ ମଡ୍ୟୁଲର ମଧ୍ୟ ସେ ଫଟୋଟି ନେଇଛି। ଯେତେବେଳେ ଅଲଗା ହେଇଯାଇ ସାରିଛି, ସେ ତାଠୁ ଦୂରେଇ ଯାଇଛି। ପ୍ରପଲସନ ମଡ୍ୟୁଲଟା ଚନ୍ଦ୍ର ତୁଳନାରେ କେତେ ଛୋଟ ଆପଣ ଦେଖନ୍ତୁ। ଏବଂ ଆଉ ଗୋଟେ ଜିନିଷ ଦୂରରେ ଗୋଟେ ବିନ୍ଦୁ ଭଳିଆ ଦେଖାଯାଉଛି, ସେଟା ହେଉଛି ଆମର ପୃଥିବୀ। ତ ପୃଥିବୀର ମଧ୍ୟ ଗୋଟେ ଛୋଟ ଚିତ୍ର ନେଇଛି ଆମର ଚନ୍ଦ୍ରୟାନ ଲ୍ୟାଣ୍ଡର, ତ ଯୋଉଟାକି ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ଉତ୍ସାହଜନକ କଥା। ଆଉ ଆଗକୁ ନିଶ୍ଚିନ୍ତ ଭାବରେ ସେ ଆହୁରି ଅଧିକ ଭଲ ଫଟୋଚିତ୍ର ଆମକୁ ପଠାଇବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିବାରୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।